ଜୟ ଜଗନ୍ନାଥ ବନ୍ଧୁ। କିଛି ବ୍ୟକ୍ତି ଅଛନ୍ତି, ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରନ୍ତି। ସେ କୁହନ୍ତି, ଆମ ଭାଗ୍ୟ ଆମ ସାଥ ଦେଉନି, ଆମ ଭାଗ୍ୟ ବର୍ତ୍ତମାନ ଭଲ ନାହିଁ, ଆମେ କିଛି କରିବା ଉଚିତ ନୁହଁ, ଆମେ ମାଟି ଧୋଇଲେ ବି, ଆମେ ସୁନା ଧୋଇଲେ ବି ମାଟି ହେଇଯାଉଛି। ଏମିତି କହି ନିଜ କର୍ମକୁ ଆକ୍ଷେପ କରନ୍ତି, ନିଜ କର୍ମ କରନ୍ତିନି। କିନ୍ତୁ ସେମାନେ ଚିନ୍ତା କରିବା ଦରକାର, ଯଦି ଅନ୍ୟର ଭାଗ୍ୟ ତାଙ୍କ ସାଥିରେ ଅଛି, ତାଙ୍କ ସାଥ ଦେଉଛି, ଆମ ଭାଗ୍ୟ କାହିଁ ଆମ ସାଥିରେ ନାହିଁ ବୋଲି ଆମେ ଭାବୁଛେ? ନାଇଁ ଭାଇ, ଠିକ୍ ଏମିତି ଭାଗ୍ୟ ଆଉ ଭବିଷ୍ୟତ ଆଉ ନିଜର କର୍ମକୁ ନେଇ ଏକ ଛୋଟିଆ କାହାଣୀ। ଗୋଟେ ରାଜ୍ୟରେ ଗୋଟେ ବ୍ୟକ୍ତି ଥିଲେ। ସେ ସବୁଦିନ ମୁଣ୍ଡ ପାତି ମୁଣ୍ଡ ବାଡ଼େଇ କାନ୍ଦୁଥିଲେ, ମୁଣ୍ଡ ବାଡ଼େଇ ଛାତିକି ବାଡ଼େଇ କାନ୍ଦୁଥିଲେ। ସେଇ ସମୟରେ ସେଇ ବାଟ ଦେଇ ଗୋଟେ ସନ୍ନ୍ୟାସୀ ଯାଉଥିଲେ। ସେ ପଚାରିଲେ, ବାବୁ, କାହିଁ କାନ୍ଦୁଛ ଏମିତି ମୁଣ୍ଡ ବାଡ଼େଇ? ବ୍ୟକ୍ତିଟି କହିଲା, ମୋ ବାପା ବହୁତ ଧନୀ ଥିଲେ, ବହୁତ ଟଙ୍କା ପଇସା ରତ୍ନ ରଖିଥିଲେ, କିନ୍ତୁ ମୋ ଭାଗ୍ୟ ମୋ ସାଥୀ ନ ଦେବାରୁ, ମୋ ଭାଗ୍ୟ ମୋଠୁ ଛାଡ଼ିକି ଚାଲିଯିବାରୁ ମୁଁ ଆଜି ବହୁତ ଦରିଦ୍ର ହେଇଯାଇଛି, ବହୁତ ଗରିବ ହେଇଯାଇଛି, ବହୁତ ଦୁଃଖୀ ଅଛି। ତେଣୁ ମୋ ଭାଗ୍ୟ ମୋ ସାଥୀ ଦେଲାନି। ସନ୍ନ୍ୟାସୀ ଜଣକ ଶୁଣି ତାକୁ ଏକ ଉପଦେଶ ଦେଲେ। କହିଲେ, ବାବୁ, ଯଦି ତୁମ ଭାଗ୍ୟ ତୁମଠାରୁ ଦୂରେଇ ଯାଇଛି, ତାହେଲେ ତୁମ ଭାଗ୍ୟ ଯାଇ ସେ ପାହାଡ଼ର ଶିଖରରେ ବସିଥିବ। ତୁମେ ଯାଅ, ଭାଗ୍ୟକୁ ଧରି ଆଣିବ, ଭାଗ୍ୟ ତୁମ ସାଥୀ ଦେବ। ପିଲାଟି ସନ୍ନ୍ୟାସୀର କଥା ଶୁଣି ଉପହାସ କଲା, ହସିଲା। କହିଲା, ଇଏ କି କଥା, ଭାଗ୍ୟ ପୁଣି ପାହାଡ଼ ଶିଖରରେ ଅଛି? ତୁମେ ଏମିତି ମିଛ କଥା କହି ମୋତେ ଭଣ୍ଡେଇ ଦିଅନ୍ତୁନି, ଆର କିଛି ଗୋଟେ ବାଟ ବାହାର କର। ସନ୍ନ୍ୟାସୀ ଜଣକ କହିଲେ, ମୁଁ ଯାହା କହୁଛି ଏଇଟା ସତ୍ୟ। ପିଲାଟି ଆଉ ଶୁଣିଲାନି। ସନ୍ନ୍ୟାସୀ ତାଙ୍କ ବାଟରେ ପଳେଇଲେ। ପିଲାଟି ସେଦିନ ରାତିରେ ଶୋଇଛି, ହଠାତ୍ ସ୍ୱପ୍ନ ଦେଖିଲା, ଇଏ ଯେମିତି ମୁଣ୍ଡ ବାଡ଼େଇ ଛାତି ବାଡ଼େଇ କାନ୍ଦୁଥିଲା, ଭାଗ୍ୟ ଠିକ୍ ତାରି ପାଖରେ ଆସି ମୁଣ୍ଡ ବାଡ଼େଇ ଛାତି ବାଡ଼େଇ କାନ୍ଦୁଛି। ଇଏ ସ୍ୱପ୍ନରେ ପଚାରୁଛି, ତମେ କିଏ? ନା, ମୁଁ ଭାଗ୍ୟ। ନା, କାନ୍ଦୁଛ କାହିଁ? ନା, ମୁଁ ତୁମକୁ ଛାଡ଼ି ଚାଲିଯାଇଛି ପାହାଡ଼ର ଶିଖରକୁ, ସେଇଥିପାଇଁ କାନ୍ଦୁଛି। ପିଲାଟି ତାପରଦିନ ସକାଳୁ ଉଠି ଭାବିଲା, ସନ୍ନ୍ୟାସୀ ଯାହା କହୁଥିଲେ ବୋଧେ ସତ କହୁଥିଲେ। ତେଣୁ ସେ ପାହାଡ଼ର ଶିଖରକୁ ଯିବା ପାଇଁ ଚେଷ୍ଟା କଲା। ପାହାଡ଼ଟି ବହୁତ ଦୂର ଥିଲା। ପିଲାଟି ବାଟରେ ଚାଲିଲା। ଚାଲୁ ଚାଲୁ କିଛି ବାଟ ଗଲା ପରେ ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଦେଖିଲା ଗୋଟେ ମହାବଳ ସିଂହ ଗୋଟେ ଜାଗାରେ ବସିଛି। ପିଲାଟି ତାକୁ ଦେଖି ଡରିକି ଚାଲି ଯାଉଥିଲା। ସିଂହଟି ତାକୁ ଡାକିଲା ପାଖକୁ, କହିଲା, ବାବା, ଆ ମୋ ପାଖକୁ ଆ, ମୁଁ ତୋର କିଛି କ୍ଷତି କରିବିନି, ମୁଁ ତୋତେ ଖାଇବିନି, କିଛି କରିବିନି। ମୋ ଦେହ ବହୁତ ଦିନ ହେଲା ଖରାପ, ମୁଁ ଅସୁସ୍ଥ ଅଛି, ମୁଁ ଉଠି ବସି ପାରୁନି, ମୁଁ କିଛି ବି ତୋର କ୍ଷତି କରିବିନି, ତୁ ଶୁଣ। ପିଲାଟି ପାଖକୁ ଗଲା। ସିଂହଟି ପଚାରିଲା, କୁଆଡ଼େ ଯାଉଛ? ନା, ମୁଁ ଯାଉଛି ମୋ ଭାଗ୍ୟ ଦେବତାଙ୍କ ପାଖକୁ। ନା, ଭାଗ୍ୟ ଦେବତା କେଉଁଠି ଅଛନ୍ତି? ନା, ପାହାଡ଼ର ଶିଖରରେ ଅଛନ୍ତି, ଆଉ ମୁଁ ଯାଉଛି ମୋ ଦୁଃଖ ଜଣାଇବା ପାଇଁ। ନା, ଯଦି ଯାଉଛ ତାହେଲେ ମୋର ଗୋଟେ କଥା ବୁଝିଦେଇ ଆସିବ। ନା, କ'ଣ? ନା, ମୁଁ ବହୁତ ଦିନ ହେଲା ମୋ ଦେହ ଅସୁସ୍ଥ, ମୁଁ ଉଠି ବସି ପାରୁନି, ମୋ ଶରୀର ଭଲ ନାହିଁ, ତେଣୁ କେମିତି ମୋ ଦେହ ଭଲ ହେବ, କ'ଣ ଖାଇଲେ ଭଲ ହେବ, ସେ କଥା ଟିକେ ବୁଝିଦେଇ ଆସିବ। ଯଦି ବୁଝିକି ମୋତେ ଉତ୍ତର ଦେବ, ମୁଁ ତୁମକୁ କିଛି ଇନାମ ଦେବି ବା କିଛି ପୁରସ୍କାର ଦେବି। ପିଲାଟି କହିଲା, ଠିକ୍ ଅଛି। ତେଣୁ ପିଲାଟି ଚାଲିଲା। ଆଉ କିଛି ବାଟ ଗଲା ପରେ, ବାଟ ବହୁତ ଦୂର ଥିଲା, ପିଲାଟି ଚାଲିବା ଚାଲିଥାଏ। କିଛି ବାଟ ଗଲା ପରେ ପିଲାଟି ଭୋକ କରୁଛି, ଶୋଷ ଆସୁଛି। ଠିକ୍ ସେଇ ଟାଇମ୍ରେ ଦେଖିଲା ଗୋଟେ ଝରଣା ବହିଯାଉଛି, ତା ପାଖରେ ଗୋଟେ ସୁନ୍ଦର ବଗିଚା ଅଛି। ପିଲାଟି ସେ ଝରଣାରେ ଗୋଡ଼ ହାତ ଧୋଇଲା ଏବଂ ସେ ବଗିଚାର ଫଳକୁ ଛିଣ୍ଡେଇ ଖାଇବାକୁ ଆରମ୍ଭ କଲା। ଯେତେ ଖାଇବା ଆରମ୍ଭ କରିଛି, ବଗିଚାର ଫଳଟି ମିଠା ନଥିଲା, କଷା ଥିଲା, ପିତା ଥିଲା। ପିଲାଟି କିଛି ଖାଉଛି, ଥୁ ଥୁ କରି ଫୋପାଡ଼ି ଦେଉଛି। ସେଇ ସମୟରେ ସେ ବଗିଚାର ମାଲିକ ଆସି ପହଞ୍ଚିଲେ। କହିଲେ, ବାବା, କ'ଣ ଫଳ ଖାଉଛ, ଫୋପାଡ଼ି ଦେଉଛ, କ'ଣ ତା କାରଣ? ନା, ତମେ କିଏ? ନା, ମୁଁ ଏ ବଗିଚାର ମାଲିକ। ନା, ଏ ବଗିଚାର ମାଲିକ ତମେ, ଏତେ ସୁନ୍ଦର ବ୍ୟକ୍ତି, କିନ୍ତୁ ଫଳ ଗୁଡ଼ା ତମର ଏତେ ଅସୁନ୍ଦର। ନା, ଅର୍ଥ? ନା, ଫଳ କଷା ନାଗୁଛି, ପିତା ନାଗୁଛି। ନା, ହଁ ବାପା, ମୁଁ ସେଥିପାଇଁ ବହୁତ ଦୁଃଖିତ। ଆଚ୍ଛା, ତମେ ଯାଉଛ କୁଆଡ଼େ, କାହିଁକି ମୋ ବଗିଚା ଆଡ଼କୁ ଆସିଲ? ନା, ମୁଁ ଯାଉଛି ମୋ ଭାଗ୍ୟ ଦେବତାଙ୍କ ସହିତ, ଭାଗ୍ୟ ଦେବତାଙ୍କୁ ଆଣିବା ପାଇଁ। ନା, ତମେ ଯଦି ଯାଉଛ ତୁମ ଭାଗ୍ୟ ଦେବତାଙ୍କ ପାଖକୁ, ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଆଣିବ। ନା, କ'ଣ କୁହ? ନା, ମୋ ବଗିଚାର ଫଳ କାହିଁକି ପିତା ଆଉ କଷା ହେଉଛି, ମିଠା ଫଳ କାହିଁକି ଫଳୁନି, ସେ ବିଷୟରେ ବୁଝିକି ଆସିଲେ ମୁଁ ତୁମକୁ କିଛି ମନ ଅନୁସାରେ ତୁମକୁ ପୁରସ୍କାର କରିବି, ପୁରସ୍କୃତ କରିବି, ପୁରସ୍କାର ଦେବି ବା ଇନାମ ଦେବି। ପିଲାଟି ବହୁତ ଖୁସି ହେଇଗଲା। କହିଲା, ଠିକ୍ ଅଛି, ମୁଁ ଯେ ଯାଉଛି ତୁମ କଥା ବି ବୁଝିଦେଇ ଆସିବି। ପୁଣି ପିଲାଟି ଚାଲିଲା, ପାହାଡ଼ ଉପରେ ଚଢ଼ିଲା। ପାହାଡ଼ର ଅଧାରେ ଚଢ଼ିଛି, ରାତ୍ରି ହେଇଗଲା। ଦେଖିଲା ଗୋଟେ ସୁନ୍ଦର ମହଲ ଅଛି। ସେ ମହଲରେ ଯାଇ ରାତ୍ରି ଯାପନ କରିବା ପାଇଁ ଚିନ୍ତା କଲା। ସେ ମହଲ ଭିତରେ ଗୋଟେ ସୁନ୍ଦର ଝିଅଟିଏ ବି ଅଛି। ଝିଅଟି ପଚାରିଲା, କୁଆଡ଼େ ଯାଉଛନ୍ତି ଆପଣ? ନା, ମୁଁ ଯାଉଛି ପାହାଡ଼ ଶିଖରକୁ। ନା, କାହିଁକି? ନା, ସେଠି ଭାଗ୍ୟ ଦେବତା ଅଛନ୍ତି, ମୁଁ ଭାଗ୍ୟ ଦେବତାଙ୍କ ସହିତ କିଛି କଥା ଅଛି। ନା, ଠିକ୍ ଅଛି, ତୁମେ ଆଜି ରାତିରେ ଏଠି ରହିଯାଅ, କାଲି ସକାଳୁ ପୁଣି ଯିବ। କିନ୍ତୁ ଯଦି ଯାଉଛ ଭାଗ୍ୟ ଦେବତାଙ୍କ ପାଖକୁ, ତାହେଲେ ମୋର ଗୋଟେ କଥା ବୁଝି ଆସିବ। ନା, କ'ଣ? ନା, ମୁଁ ଜୀବନ ସାରା ଉଦାସ ରହୁଛି, ବହୁତ ଚିନ୍ତିତ ରହୁଛି, ଆର କାରଣ କ'ଣ ଆଉ ଏ କଥାର ସ୍ଥାୟୀ ସମାଧାନ କ'ଣ, ଏ କଥାଟା ଟିକେ ବୁଝିଦେଇ ଆସିବ। ପିଲାଟି କହିଲା, ତା ବଦଳରେ ମୋତେ କ'ଣ ମିଳିବ? ନା, ତୁମେ ଯଦି ବୁଝିକି ମୋତେ ଆର ଉତ୍ତର, ସଠିକ୍ ଉତ୍ତର ଜଣାଇଦେବ, ତାହେଲେ ମୁଁ ତୁମକୁ କିଛି ପୁରସ୍କାର ଦେବି। ପିଲାଟି ଖୁସି ହେଇଗଲା, କହିଲା ଠିକ୍ ଅଛି। ତ ତାପର ରାତି ପାଇଲା, ପିଲାଟି ଚାଲିଲା ପାହାଡ଼ର ଶିଖରକୁ। ମାନେ ଆଶ୍ଚର୍ଯ୍ୟର କଥା, ପାହାଡ଼ର ଶିଖରରେ ଯାଇ ସେ ପିଲାଟି ପହଞ୍ଚିଲାକୁ ଜଣେ ତପସ୍ୱୀ ତପସ୍ୟା କରୁଥିଲେ ଏବଂ ସିଏ ଭାବିଲା ଏଇ ହେଉଛନ୍ତି ମୋର ଭାଗ୍ୟ ଦେବତା। ପିଲାଟି ତାଙ୍କୁ ଜୁହାର କଲା। ତପସ୍ୱୀ ଜଣ କହିଲେ, କ'ଣ ବାବା, କୁଆଡ଼େ ଆସିଥିଲ? ନା, ମୁଁ ମୋ ଭାଗ୍ୟ ଦେବତାଙ୍କୁ ଖୋଜିବାକୁ ଆସିଛି ଆଉ ଆପଣ ହିଁ ମୋ ଭାଗ୍ୟ ଦେବତା, ମୁଁ ସ୍ୱପ୍ନରେ ଦେଖିଛି। ନା, ଠିକ୍ ଅଛି। ନା, କ'ଣ କହୁଛ? ନା, ମୁଁ ବାଟରେ ଆସିଲା ପରେ ତିନି ଜଣଙ୍କ ପ୍ରଶ୍ନ ଆଣିଛି। ହଁ, ପଚାର। ପିଲାଟି ତାର ଫାଷ୍ଟରୁ ଯାହା ଯାହା ଥିଲା ସବୁ କଥା ତପସ୍ୱୀଙ୍କ ଆଗରେ କହିଲା। ତପସ୍ୱୀ ତାର ଉତ୍ତର କହିଲେ। ତାପରେ ପିଲାଟି କହିଲା, ଆପଣ ମୋ ସାଥିରେ ଚାଲନ୍ତୁ। ଆପଣ ମୋ ସାଥିରେ ଚାଲିଲେ ଆପଣ ଜଣେ ମୋର, ଆପଣ ହେଉଛନ୍ତି ମୋ ଭାଗ୍ୟ ଦେବତା, ମୋ ଭାଗ୍ୟ ପରିବର୍ତ୍ତନ ହେବ। ତପସ୍ୱୀ ଜଣଙ୍କ ପିଲାଟିକୁ ବୁଝେଇବାକୁ ଯାଇ କହିଲେ, ଦେଖ, ମୁଁ ତୁମ ସାଙ୍ଗରେ ଯାଇପାରିବିନି, କିନ୍ତୁ ତୁମ ପଛରେ ଯାଉଛି। ତୁମେ ଚାଲ, ମୁଁ ତୁମ ପଛରେ ଚାଲିବି, ମୁଁ ତୁମ ପଛରେ ଯିବି। ପିଲାଟି ଖୁସି ହେଇଗଲା, କହିଲା ଭାଗ୍ୟ ଦେବତା ମୋ ପଛରେ ଆସିବେ। ଇଆ ଖୁସି ହେଇ ପିଲାଟି ତାର ପୁଣି ଫେରିବା ଆରମ୍ଭ କଲା। ଯେତେବେଳେ ଫେରିଲା, ଫାଷ୍ଟ ଦେଖାହେଲା କେଉଁଠି? ଯେଉଁ ମହଲରେ ରାତ୍ରି ଯାପନ କରିଥିଲା ସେ ଝିଅ ସହିତ ଦେଖାହେଲା। ଯେ ଝିଅକୁ ତାର ଉତ୍ତର ଜଣାଇଲା, ତାର ଯେଉଁ ସମାଧାନର ବାଟ କହିଲା। ଦ୍ୱିତୀୟରେ ଆସି ପହଞ୍ଚିଲା ସେ ବଗିଚା କତିରେ। ବଗିଚାର ଯେଉଁ ମାଲିକ ଥିଲେ, ତାଙ୍କ ଫଳ କେମିତି ମିଠା ହେବ ସେ ବିଷୟରେ ବୁଝିକି ଆଇଥିଲା ତପସ୍ୱୀଙ୍କ ଠାରୁ, ତ ତାଙ୍କୁ ବି ତାଙ୍କ ଉତ୍ତର ଜଣାଇଲା। ଶେଷରେ ଆସି ପହଞ୍ଚିଲା ସେ ସିଂହ କତିରେ, ଯାହାର ଦେହ ଭଲ ନଥିଲା, ଶରୀର ରୋଗ ଥିଲା, କେମିତି ଆରୋଗ୍ୟ ହେବ ସେଥିପାଇଁ ସେ ବୁଝିବା ପାଇଁ ଯାଇଥିଲା। ସିଂହଟି କହିଲା, ବାବା ଆସି ପହଞ୍ଚିଲ? ନା ହଁ। ନା, କେମିତି କ'ଣ ଯାତ୍ରା ଥିଲା, ଏତେ ଲମ୍ବା ରାସ୍ତା କେମିତି କ'ଣ ଗଲ, କ'ଣ କଲ, ସବୁ ବିଷୟରେ ମୋତେ ଟିକେ କୁହ। ନା, ମୁଁ ଗଲି, ମୋତେ ଭୋକ ଶୋଷ ହେଲା, ମୁଁ ବଗିଚା ପାଖରେ ପହଞ୍ଚିଲି, ବଗିଚାର ଫଳ ଖାଇଲି, ବଗିଚାର ଫଳ ପିତା ଥିଲା। ମୋତେ ବଗିଚା ମାଲିକ କହିଲେ ଭାଗ୍ୟ ଦେବତା ଠାରୁ ବୁଝି ଆସିବ ଫଳ କେମିତି ମିଠା ହେବ। ତାପରେ ଗଲି, ରାତିରେ ହେଇଗଲା, ରାତିରେ ଗୋଟେ ମହଲରେ ରହିଲି, ସେ ଝିଅଟିର ଦୁଃଖ ଶୁଣିଲି ଏବଂ ତାର ବି ସେ ଝିଅର ସମାଧାନ ବାଟ ବି ବାହାର କରି ଆଇଲି। ଆଚ୍ଛା, କ'ଣ ସବୁ ହେଲା? ନା, ଭାଗ୍ୟ ଦେବତା ତୁମକୁ କ'ଣ କହିଲା? ନା, ପ୍ରଥମେ ମୁଁ ଆସି ପହଞ୍ଚିଲି ସେ ଝିଅ ପାଖରେ। ଭାଗ୍ୟ ଦେବତା ମୋତେ କହିଲେ ମୋ ସାଥିରେ ଆସିବେନି, ମୋ ପଛେ ପଛେ ଆସିବେ। ପ୍ରଥମେ ମୁଁ ଯେତେ ଫେରିଲି ସେ ମହଲରେ ଦେଖା କଲି ଯେଉଁ ମହଲରେ ମୁଁ ରାତ୍ରି ଯାପନ କରିଥିଲି। ଆଉ ଝିଅଟିର କଥା ଥିଲା ଯେ ମୁଁ କାହିଁକି ଜୀବନ ସାରା ଦୁଃଖ ରହୁଛି, ଉଦାସ ରହୁଛି। ଆଉ ତାର ଉତ୍ତର ଭାଗ୍ୟଦେବତା ଦେଇଥିଲେ ଯେ ଯେବେ ତୁମେ ବାହା ହେଇଯିବ ସେବେଠୁ ତୁମ ଦୁଃଖ ଆଉ ଉଦାସପଣ ଦୂରେଇ ଯିବ। ନା, ତାପରେ ସେ ଝିଅଟି ଶୁଣି କ'ଣ କହିଲା? ନା, ଝିଅଟି ଶୁଣିଲା ପରେ କହିଲା, ତୁମେ ତ ଜଣେ ସୁନ୍ଦର ଯୁବକ, ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ଆଉ ତା ବଦଳରେ ତୁମ ପୁରସ୍କାର ବଦଳରେ ମୁଁ ଏ ମହଲ ତୁମ ନାଁରେ କରିଦେବି। ନା, ତୁମେ କ'ଣ କହିଲ? ନା, ମୁଁ ଚିନ୍ତା କଲି, ନା ନା ନା, ମୋ ଭାଗ୍ୟ ଦେବତା ମୋ ପଛରେ ଆସୁଛନ୍ତି, ମୁଁ ଯେ ସେ ମହଲରେ ଅଟକି ଯିବି, ମୋ ଭାଗ୍ୟ ଦେବତା ଅଟକି ଯିବେ। ନା, ମୁଁ ମୋର ସେ ମହଲକୁ ପରିତ୍ୟାଗ କରି, ସେ ଝିଅକୁ ପରିତ୍ୟାଗ କରି ମୁଁ ମୋର ଚାଲିଲି। ନା, ପୁଣି ଆସି କେଉଁଠି ପହଞ୍ଚିଲ? ନା, ଦ୍ୱିତୀୟରେ ଆସି ପହଞ୍ଚିଲି ବଗିଚାରେ, ବଗିଚା ମାଲିକ ପାଖରେ। ବଗିଚା ମାଲିକକୁ ତାଙ୍କ ଉତ୍ତର କହିଲି। ନା, କ'ଣ କହିଲେ? ନା, ଭାଗ୍ୟ ଦେବତା କହିଥିଲେ ଯେଉଁ ଝରଣାର ପାଣି ଝରିକି ଆସିକି ତାଙ୍କ ବଗିଚାର ଗଛ ମୂଳେ ରହୁଛି, ଫଳ ଗଛ ମୂଳେ ରହୁଛି, ସେ ଝରଣାର ଗୋଟେ ଜାଗାରେ କିଛି ସୁନାର ଖଣି ଅଛି। ଯଦି ସେ ଖୋଳିକି ସେ ସୁନାର ଖଣିକି ବାହାର କରିଦିଅନ୍ତି, ତାହେଲେ ଯେଉଁ ପାଣିଟି ଝରିକି ଆସିବ ସେ ଗଛରେ ମିଠା ଫଳ ଫଳିବ। ନା, ବଗିଚା ମାଲିକ କ'ଣ କହିଲେ? ନା, ବଗିଚା ମାଲିକ ଖୁସି ହେଇଗଲେ ଆଉ ମୋତେ ପୁରସ୍କାର ଦେବା ପାଇଁ କହିଲେ ଯେ ତୁମେ 2-3 ଦିନ ଏଠି ଅଟକି ଯାଅ, ମୁଁ ସେ ସୁନା ଖୋଳିକି ବାହାର କରିଦେଲା ପରେ ସେ ସୁନା ଯାକ ତୁମକୁ ଦେଇଦେବି, ମୋର ପାଣି ଆସିବା ଦରକାର, ମୋ ଫଳ ମିଠା ହେବା ଦରକାର। ନା, ତୁମେ କ'ଣ କହିଲ? ନା, ମୁଁ କହିଲି ନା ନା, ମୁଁ ଏଠି ଯଦି ଅଟକି ଯିବି, ମୁଁ ଏ ସୁନା ପାଇଁ ଅଟକି ଗଲେ ମୋ ଭାଗ୍ୟ ଦେବତା ଅଟକି ଯିବେ। ନା ନା, ମୁଁ ମୋର ଚାଲିଲି। ନା, ଆଚ୍ଛା, ମୋର ଉତ୍ତର କ'ଣ ଆଣିଲ? ଏଇଠି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସିଂହ ଯେତେବେଳେ ପଚାରିଛି ଯେ ମୋ ଉତ୍ତରଟା କ'ଣ ଆଣିଲ, ଏଇ ଉତ୍ତର ହିଁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣମାନେ ଯଦି ମୋ କାହାଣୀଟିକୁ ଶୁଣୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣ PKS Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆ ଦ୍ୱାରା ମୁଁ ଆପଣମାନଙ୍କୁ ଭଲ ଭଲ କଥା, ଭଲ ଭଲ ଶିଖିବାର ବିଷୟ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ସିଂହଟି ଯେତେବେଳେ ପଚାରିଛି ମୋ ଉତ୍ତର କ'ଣ ଆଇଲ, ପିଲାଟି କହିଲା, ଭାଗ୍ୟ ଦେବତା କହିଲେ ଦୁନିଆର ସବୁଠାରୁ ମୂର୍ଖ ଆଉ ବୋକା ବ୍ୟକ୍ତି ଯଦି ତାରି ମୁଣ୍ଡକୁ ତୁମେ ଖାଇପାରିବ, ତାହେଲେ ତୁମ ରୋଗ ସବୁଦିନ ପାଇଁ ତୁମେ ନିରୋଗୀ ହେଇଯିବ, ତୁମ ରୋଗମୁକ୍ତ ହେଇଯିବ। ସିଂହଟି ବହୁତ ଚାଲାକ ଥିଲା। ସେ ଭାବିଲା ଦୁନିଆରେ ସବୁଠାରୁ ବୋକା ବ୍ୟକ୍ତି ଆ ଛଡ଼ା ଆଉ କିଏ ଥାଇପାରେ, ଯିଏକି ଭାଗ୍ୟ ଦେବତା ପଛେ ପଛେ ଆଉଛନ୍ତି, ଅର୍ଥାତ୍ ସେଠି ପାହାଡ଼ ଉପରେ ସୁନ୍ଦରୀ କନ୍ୟା ମିଳୁଥିଲା, ଯିଏକି ସାରା ଜୀବନ ବିବାହ କରି ତା ବୈବାହିକ ଜୀବନକୁ ସେ ଖୁସିମୟ କରିପାରିଥାନ୍ତା। ଆଉ ତା ବଦଳରେ ତାକୁ ଗୋଟେ ସୁନ୍ଦର ମହଲ ମିଳୁଥିଲା, ତାକୁ ଛାଡ଼ି ଦେଇ ପଳାଇଲା। ଦ୍ୱିତୀୟରେ ଯେଉଁ ବଗିଚାର ମାଲିକ କତିରେ ପହଞ୍ଚିଥିଲା, ମାଲିକ କହିଲା, ଯେଉଁ ମୁଁ ସୁନା ଖୋଳିବି, ଯେଉଁ ପାଣି ଝରଣା ପାଣି ଅଟକି ଯାଉଛି, ସେ ସୁନା ତକ ତୁମକୁ ପୁରସ୍କାର ହିସାବରେ ଦେଇ, ତୁମେ ମାତ୍ର 2-3 ଦିନ ଅପେକ୍ଷା କର। ଇଏ କିନ୍ତୁ ତାକୁ ଛାଡ଼ି ଦେଇ ପଳାଇଲା। ଆଠୁ ବୋକା ଆଉ କିଏ ଅଛି? ତେଣୁ ସିଂହଟି ଆଉ ଡେରି ନକରି ଝାମ୍ପ ମାରିଲା ସେଇ ବ୍ୟକ୍ତି ଉପରକୁ ଏବଂ ତା ମୁଣ୍ଡ ଚୋବେଇ ଖାଇଲା। ଏବଂ ଖାଇଲା ବେଳେ କହିଲା, ଆରେ ବାବା, ଭାଗ୍ୟ କେଉଁଠି ଦେଖିବାର ଜିନିଷ ନଥାଏ, ଭାଗ୍ୟ ତ ପଛେ ପଛେ ଆସୁଛି, ମାନେ ତୋ ପାଇଁ ସବୁକିଛି ପଛରେ ରାସ୍ତା ଥିଲା, ତୁ ସେ ସୁନ୍ଦର ମହଲର ମାଲିକ ହେଇପାରିଥାନ୍ତୁ, ଏଠି ସୁନାର ମାଲିକ ହେଇପାରିଥାନ୍ତୁ, କିନ୍ତୁ ତୁ ଛାଡ଼ି ଦେଇ ଆଇଲୁ, ତୋଠୁ ବୋକା କ'ଣ ଅଛି? ତେଣୁ କିଛି କର୍ମ ନ କରି ଆମେ ଯଦି ଖାଲି ଭାଗ୍ୟକୁ ଉଣ୍ଡାଳିବା, ତାହେଲେ ଭାଗ୍ୟ ଏମିତି କୌଣସି ଜିନିଷ ହେଇନି ଯେ କି ଆମ ହାତ ମୁଠାରେ ଆସି ପହଞ୍ଚିଯିବ। ମୋର ଏ କାହାଣୀଟି କହିବାର ଅର୍ଥ, ବହୁତ ବ୍ୟକ୍ତି ଅଛନ୍ତି କିଛି କର୍ମ କରିବେନି, ଛକରେ ଆସି ତାସ ବାଡ଼ଉଥିବେ, ଦେଖିବେ ଆପଣ, କେଉଁଠି ବସି ଗୁଲି ଖଟି କରୁଥିବେ, ଖାଲି ତାଙ୍କୁ ପଚାରିଲେ କହିବେ ଆମ ଭାଗ୍ୟ ଭଲ ନାହିଁ, ତେଣୁ ଆମେ କିଛି ବର୍ତ୍ତମାନ କରୁନୁ, ଆମ ଭାଗ୍ୟ ଯଦି ଭଲ ପଡ଼ିବ ଆମେ ସବୁ କରିଯିବୁ। ଆରେ ଭାଇ, ଭାଗ୍ୟ ଗୋଟେ କୌଣସି ଦେଖିବା ଜିନିଷ ନୁହଁ, ଆମ କର୍ମ ଅନୁସାରେ ଆମ ଭାଗ୍ୟର ପରିବର୍ତ୍ତନ ହୁଏ। ଆମେ ଯଦି ଆମ କର୍ମ ଠିକ୍ ହିସାବରେ କରିବା, ଆମ ଭାଗ୍ୟ ଅଟୋମେଟିକ୍ ପରିବର୍ତ୍ତନ ହେବ। କର୍ମ କଲେ ଭାଗ୍ୟ ଆମ ସାଥିରେ ଅଛି, ଆଉ କର୍ମ ନ କରି ଆମେ ଭାଗ୍ୟକୁ ଉଣ୍ଡାଳେ ଜୀବନରେ କିଛି ବି ପାଇବାନି। ତେଣୁ ଆଜି ପାଇଁ ମୋ କଥାଟି ଏତିକି ରହୁଛି। ଜୟ ଜଗନ୍ନାଥ।